ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ 2024 ଖେଳିବେ ଏହି ଜବରଦସ୍ତ ପ୍ଲେୟାର। ଏ ନେଇ କନଫର୍ମେସନ୍ ଇଣ୍ଟରଭ୍ୟୁରେ କଲେ ଏହି ଖତରନାକ ପ୍ଲେୟାର। ମହେନ୍ଦ୍ର ସିଂ ଧୋନି କ୍ରିକେଟର ଏକ କିମ୍ବଦନ୍ତୀ ମଧ୍ୟରୁ ଅନ୍ୟତମ। ସେ ବିଶ୍ୱର ଏକମାତ୍ର ଅଧିନାୟକ, ଯିଏ ପ୍ରତ୍ୟେକ ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି20 ୱାର୍ଲଡ କପ୍, 2011ରେ ଓଡିଆଇ ୱାର୍ଲଡ କପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତେବେ ଧୋନି 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ତାପରେ ଲାଗୁଥିଲା ଯେ ପରବର୍ତ୍ତୀ ଆଇପିଏଲ୍ ସିଜନ୍ ଖେଳିବେ ନାହିଁ କି ତାହା ଜଣା ପଡ଼ିନଥିଲା। ତେବେ 2021 ମସିହାରେ ଚେନ୍ନାଇ ସୁପର କିଙ୍ଗ ଧୋନିଙ୍କ ନେତୃତ୍ୱରେ ଟାଇଟଲ ଜିତିଥିଲା। ତାପରେ ବିଶ୍ୱାସ କରାଯାଇଥିଲା ଯେ 2023 ଧୋନିଙ୍କର ଶେଷ ସିଜନ୍ ହୋଇପାରେ। ମାହି ଆଇପିଏଲ୍ 2023ରେ ମ୍ୟାଚ୍ ଖେଳିବାକୁ ଯେଉଁଆଡ଼ୁ ଯାଉଥିଲେ, ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସୁଥିଲେ। ଏବେ ସେ ଆଇପିଏଲ୍ 2024 ଖେଳିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏକ କାର୍ଯ୍ୟକ୍ରମ ସମୟରେ ତାଙ୍କ ବିବୃତ୍ତି ସ୍ପଷ୍ଟ କରିଛି ଯେ ସେ ବର୍ତ୍ତମାନ ଏହି ଲିଗ୍ଠାରୁ ଦୂରେଇ ରହିବେ ନାହିଁ। ଧୋନି ନିକଟରେ ଏକ ଇଭେଣ୍ଟ ଯାଇ ସେଠାରେ ବଡ଼ ସୂଚନା ଦେଇଥିଲେ। ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତି ଭୁଲରେ ଧୋନିଙ୍କ ଅବସରପ୍ରାପ୍ତ କ୍ରିକେଟର ଭାବେ ବର୍ଣ୍ଣନା କରିଥିଲେ। ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସାକ୍ଷାତକାର ନେଉଥିବା ବ୍ୟକ୍ତି କହିଛନ୍ତି, ଯେପରି ତୁମେ ବର୍ତ୍ତମାନ କ୍ରିକେଟରୁ ଅବସର ନେଉଛ। ଏହା ଶୁଣିବା ପରେ ଧୋନି ବାଧା ଦେଇ ସାକ୍ଷାତକାରଙ୍କୁ ସଂଶୋଧନ କରି କହିଥିଲେ, ମୁଁ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛି। ଧୋନି ଆଇପିଏଲ୍ 2023 ସମୟରେ ଆଣ୍ଠୁର ଆଘାତ ସହ ସଂଘର୍ଷ କରୁଥିଲେ। ଆଇପିଏଲ୍ ଫାଇନାଲ ଜିତିବା ପରେ ସେ କହିଛନ୍ତି, ଡିସେମ୍ବର ଜାନୁଆରୀରେ ସେ ଆସନ୍ତା ସିଜନ୍ ଖେଳିବାର ନିଷ୍ପତ୍ତି ନେବେ। ସେ ଆଇପିଏଲ୍ ପରେ ତୁରନ୍ତ ଆଣ୍ଠୁ ଅସ୍ତ୍ରୋପଚାର କରିଥିଲେ ଏବଂ ବର୍ତ୍ତମାନ ରିହାବରେ ଅଛନ୍ତି। ଭାରତର ଏକ ବ୍ରାଣ୍ଡ ହେଇଥିଲେ ମଧ୍ୟ ଧୋନି ଏକ ସରଳ ଜୀବନଯାପନ କରନ୍ତି। ସୋସିଆଲ ମିଡିଆର ଏକପାଖିଆ ଲୋକଙ୍କ ସହିତ ପରିପୂର୍ଣ୍ଣ ଥିଲାବେଳେ ଧୋନି ଏହିସବୁ ଜିନିଷଠାରୁ ଦୂରେଇ ରୁହନ୍ତି। ଏପରିକି ସେ କହିଛନ୍ତି, ମୋବାଇଲ ଫୋନ୍ କିପରି ସଠିକ୍ ଭାବରେ ବ୍ୟବହାର କରାଯିବ, ସେ ମଧ୍ୟ ସଠିକ୍ ଜାଣିନାହାନ୍ତି। ମାହି ତାଙ୍କ ସଫଳତା ବିଷୟରେ କଦାପି କଥାବାର୍ତ୍ତା କରନ୍ତି ନାହିଁ ଏବଂ ଅତି ସାଧାରଣ ଜୀବନଯାପନ କରୁଥିବାର ଦେଖାଯାଇଛି। ସମସ୍ତ ସଫଳତା ସତ୍ତ୍ୱେ ୱାର୍ଲଡରେ ରହିବାକୁ ପସନ୍ଦ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେ ଏକ ପ୍ରେରଣା। ନିକଟରେ ଏକ ସାକ୍ଷାତକାର ସମୟରେ ଧୋନି ଜଣେ ଭଲ ମଣିଷ ହେବାର ଗୁଣ ବିଷୟରେ କହିଥିଲେ। ଧୋନି ସେହି କାର୍ଯ୍ୟକ୍ରମରେ କହିଥିଲେ ଯେ ସେ ଚାହୁଁଛନ୍ତି ଯେ ଲୋକ ତାଙ୍କୁ ଜଣେ ଭଲ କ୍ରିକେଟର ନୁହନ୍ତି, ଜଣେ ଭଲ ମଣିଷ ରୂପେ ଚିହ୍ନନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।